ମଞ୍ଚରେ ଏତେ ଦର୍ଶକମାନଙ୍କ ସାମ୍ନାରେ ତମେ ସତ କଥା କହିଲ, ସେଥିପାଇଁ thank, I love you.
I love you.
ଆରେ, ଏଟା ସେ I love you ନୁହଁ।
ଆଉ କୋଉ I love you?
ଖାଲି କଣ ପ୍ରେମ କଲେ I love you କହିହବ?
ନା।
ଗୋଟେ ଭାଇ ଭଉଣୀକି I love you କହିପାରିବ?
ଓ, ତାହେଲେ ତମେ
ତମେ ସବୁ I love you କାହିଁ ସିଆଡୁ କାହିଁ ଜାଣୁଛ?
ତମେ ତାହେଲେ ମୋ ଭାଇ।
ହଁ।
କୋଉ ପ୍ରକାର ଭାଇ?
ଭାଇ, ମୁଁ ତ ଭାଇ କଥା କହିନି।
କଣ?
ସାଙ୍ଗର ଅସୁବିଧା କଣ? ସାଙ୍ଗରେ ସବୁଆଡୁ ପାଇବ।
ସାଙ୍ଗ ହେଲେ ସବୁ କାମ ଚଳେଇବ ଆଉ।
ଭାଇ ହେଲେ କଥା ସରିଯିବ, କିନ୍ତୁ ସାଙ୍ଗ ହେଲେ ଦରକାର ପଡ଼ିଲେ ସାଙ୍ଗଟିଏ ଭାଇ ହେଇପାରିବ, ଦରକାର ପଡ଼ିଲେ ସାଙ୍ଗଟିଏ ଲଭର ହେଇପାରିବ, ଦରକାର ପଡ଼ିଲେ ସାଙ୍ଗଟିଏ ସ୍ୱାମୀ ବି ହେଇପାରିବ।
ତମେ ତାହେଲେ
ଯଦି ଭାଇ ହେଇଯିବି, କାମ ଶେଷ।
ସବୁ ପ୍ରକାର କାମ ଚଳେଇବ।
ଆରେ ଶୁଣ, ଦୁନିଆରେ ସମସ୍ତଙ୍କୁ ସାଥୀଟିଏ ନିହାତି ଜରୁରୀ। ଆଗରୁ ସମୟ ଥିଲା, ଜମାନା ଥିଲା, ପ୍ରେମ କରିବା ପାଇଁ ପୁଅମାନେ ଝିଅମାନଙ୍କ ପଛରେ ଗୋଡଉଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ ହେଲାଣି, ଯୁଗ ପରିବର୍ତ୍ତନ ହେଲାଣି। ଏଇ ପରିବର୍ତ୍ତନ ଯୁଗ ସହିତ ତାଳ ଦେଇ ଆଜିର ମାର୍କେଟରେ ଆଉ ପୁଅମାନେ ଝିଅମାନଙ୍କ ପଛରେ ଗୋଡଉନାହାନ୍ତି। ପ୍ରେମ କରିବା ପାଇଁ ଅଲରେଡି ଝିଅମାନେ ପୁଅମାନଙ୍କ ପଛରେ ଗୋଡଉଛନ୍ତି।
ଭୁଲ କହିଲ ତମେ।
କଣ ଭୁଲ କହିଲି?
ଝିଅମାନେ ଜମା ଆଉ ଗୋଡଉନାହାନ୍ତି।
ଆଉ?
ଝିଅମାନଙ୍କୁ ନେଇକି ଫେରାର ହେଇଯାଉଛନ୍ତି।
କଣ ଫେରାର ହେଇଯିବ?
ହଁ ନା ନାଇଁ? ବେଶୀ ସ୍ୱାମୀ ମାନେ ନେଇକି ତ ଫେରାର।
ହଁ।
ବ୍ୟାଚଲର ଟୋକା କିଛି କାମ ନୁହଁ।
ଆରେ, ଯୋଉ ସ୍ତ୍ରୀର ଇଞ୍ଜିନ ଷ୍ଟ୍ରଙ୍ଗ ନଥିବ, ତା ସ୍ୱାମୀ ସିନା ଫେରାର ହେଇଯିବ, ଯାହାର ଷ୍ଟ୍ରଙ୍ଗ ଥିବ ସିଏ କାହିଁ ଫେରାର ହବ?
ଶୁଣ ଶୁଣ।
ତେଣୁ ଏଇଥିପାଇଁ ପୁଅମାନେ ଆଜିକାଲି ପଛରେ ପଡୁନାହାନ୍ତି। କଥାରେ ଅଛି, ଆଗ ଯଦି ଝିଅଟି ତା ତରଫରୁ ଆଗ I love you କହିଲା, ସେତେବେଳେ ଟୋକା ମାନଙ୍କର କ୍ୱାଲିଟି ବଢିବ। କାରଣ କଥାରେ ଅଛି, I love you ଆଗ ଝିଅ କହୁ, I love you ଆଗ ଝିଅ କହୁ, ଏ ପୁଅମାନେ ନୁହନ୍ତି ପ୍ରେମ ଭିକାରୀ, ଚଢେଇଟା ସିନା ଆପେ ଧରା ଦେଲା, ଆମେ ହବୁ ନମ୍ବର ୱାନ ଶିକାରୀ।
ନାଇଁ ନାଇଁ, ତମେ କଣଟା ଶିକାର କରି ଜାଣିଛ ମତେ ଟିକେ କହିଲ।
ମୋର କଣ ଓ ତମେ ଭାବୁଛ ମୁଁ ଯଦି ବନ୍ଧୁକ ଆଣିଥାନ୍ତି, ଧନୁଶର ଆଣିଥାନ୍ତି, ତାହେଲେ ଶିକାର କରିପାରିଥାନ୍ତି।
ତମ ଅବସ୍ଥା ନାଇଁ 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 ନାଇଁ, ସେ ପ୍ରକାର ଶିକାର ନୁହଁ।
ଆଉ କୋଉ ଶିକାର?
ତମ ଅବସ୍ଥା ଅଛି, ତମେ ଶିକାର କରିବ?
ଏ ମୋର କଣ ହେଇଛି?
ତମେ ଡ୍ରେସଟା ପିନ୍ଧିଛ ବୋଲି ଟିକେ ଟୋକା ଭଳିଆ ଦେଖାଯାଉଛ, କାହିଁକି ହାଇଟ୍ ଅଛି। ନା କଣ?
ହଁ।
ଯଦି ଡ୍ରେସଟା ଖୋଲି ଦିଆଯିବ, ଖାଲି ଦି ଚାରି ଖଣ୍ଡ ହାଡ଼।
ବାସ୍, ସେଇ ହାଡ଼ଟା ତ ମେନ୍ ପଏଣ୍ଟ।
ମାନେ?
ଆରେ, ସେଇଠି ତ ରହୁଛି ସସ୍ପେନ୍ସ।
ହଁ।
ଯାହାର ଦେଖିବ ହାଡ଼, ସିଏ ଦବ ପୁରା କିଡନୀ ଫଟା ମାଡ଼।
ତମେ ଖାଲି ଗପୁଛ, କାହିଁକି ନା ତମେ ପୁଅ ମାନେ ହେଲା ଫଟା ପିଚକାରୀ, ଥରେ ଚିପି ଦେଲେ ନଥାଏ ତ।
ଗପୁଛି ଅଧିକ? ଆଉ ତମେ ଝିଅ ମାନେ ଚାଇନା ଟର୍ଚ, ଚାର୍ଜ ବେଶୀ ଜଳିବ କମ।
କିନ୍ତୁ ଆମେ ଝିଅ ମାନେ ଡେଟଲ ସାବୁନ ତମେ ଥରେ ଲଗେଇଲେ ରୋଗ ହେଇଯିବ ଦୂର।
କିନ୍ତୁ ପୁଅ ମାନେ ହେଲେ ମୁଢା ସାବୁନ, ଫେଣ କମ, ସଫା କିନ୍ତୁ ଜୋର।
କିନ୍ତୁ ଆମେ ଝିଅ ମାନେ ବାଜାଜ ପ୍ଲାଟିନା ଗାଡି, ଯାହାର ମାଇଲେଜ ଅଧିକା।
କିନ୍ତୁ ପୁଅ ମାନେ ହେଲେ ବୁଲେଟ ଗାଡି, ଓଭରଲୋଡିଂ ପାଇଁ କାମିକା।
କିନ୍ତୁ ଆମେ ଝିଅ ମାନେ ଦେଶୀ ଗାଈ କ୍ଷୀର, ଯାହାକୁ ପାଟିକି ଲାଗେ ଭାରି ବଢିଆ।
କଣ? କିନ୍ତୁ ପୁଅ ମାନେ ହେଲେ ଜର୍ସି ଗାଈ କ୍ଷୀର, ବେଶୀ ପିଇଲେ ସ୍ୱାସ୍ଥ୍ୟ ପକ୍ଷେ ଭାରି ଅରୁଆ।
କିନ୍ତୁ ଆମେ ଝିଅ ମାନେ ବାସୁମତୀ ଚାଉଳ, ଯାହାର ରେଟ୍ ବେଶୀ।
କିନ୍ତୁ ପୁଅ ମାନେ ହେଲେ ବିପିଏଲ ଚାଉଳ, ଗରିବଙ୍କ ମନରେ ଆଣଇ ଖୁସି।
କିନ୍ତୁ ତମେ ବିପିଏଲ ଚାଉଳରେ ଭାତ ଖାଉଛ, ଏତେ ଫୁଟାଣିର କଥା କହୁଛ।
ଠିକ ଅଛି, ଠିକ ଅଛି। ଆପଣ ମାନେ କହିଲେ, ସମସ୍ତେ କଣ 50 ଟଙ୍କା କେଜିରେ ବାସୁମତୀ ଚାଉଳ କିଣି ଖାଇପାରୁଛନ୍ତି କି? କିନ୍ତୁ ବିପିଏଲ ଚାଉଳ ସମସ୍ତେ ଖାଉଛନ୍ତି ନା ନାହିଁ? ଯୋଉ ଚାଉଳ ସରକାର ଗରିବ ମାନଙ୍କ ପାଇଁ ରଖିଛନ୍ତି, ସେଇଟା ଗରିବ ମାନେ ଠିକ ଟାଇମରେ ପାଉନାହାନ୍ତି, କିନ୍ତୁ କୋଟିପତି ଘରେ ବସ୍ତା ବସ୍ତା ଲୁଚେଇକି ରଖୁଛନ୍ତି। ତେଣୁ ସେଥିପାଇଁ ସରକାର କହୁଛନ୍ତି ଆପଣ ମାନେ ଖୁସି।
ତା ମାନେ ତମ କହିବା କଥା, ଝିଅ ମାନେ ସବୁ ମାଗଣା, ଯୋଉ ମାଗଣା ଗାଡି ମାଗଣାରେ ଉପଲବ୍ଧ।
କାହିଁ, ପୁଅ ମାନେ କଣ କାଳିଆ ଯୋଜନା ମାଗଣାରେ 5000 ଆକାଉଣ୍ଟରେ ପୁରେଇବ?
ଆଉ ତମେ ସେଇଟା ଆଗ ଚାହିଁଛ ନେଇକି ବସ ନବା ପାଇଁ।
ନା। ଏରେ ଟୋକା ସବୁବେଳେ ଏଭରଗ୍ରିନ୍। ଆମେ ପୁରୁଷ ପୁଅ ପିତ୍ତଳ ମାଠିଆ ଧୋଇ ଧାଇ ଦେଲେ ସୁନା, କିନ୍ତୁ ତମେ ନାରୀ ଜାତି ମାଟିର ଟିକେ ହାତରେ ପଡିଲେ ଚୁନା।
କିନ୍ତୁ ଆମେ ଝିଅ ପିଲାମାନେ ହେଲେ କହିବି ତ ଖରାପ ଭାବିବ।
ଖରାପ ଭାବିବ।
ସତରେ ଖରାପ ଭାବିବ।
ତମେ କହିବ।
ଝିଅମାନେ ସବୁ ଫସଲ କିଆରି, ତମେ ପୁଅମାନେ ସବୁ ଲଙ୍ଗଳ। ଆମେ ଝିଅମାନେ ସବୁ ଫସଲ କିଆରି, ପୁଅମାନେ ସବୁ ଲଙ୍ଗଳ। ପ୍ରଥମେ ଜମିର ମାଲିକ ହୁଅ, ତାପରେ ଜାଣିବେ ଚାଷ କରିବାଟା ତମ ପାଇଁ ହବ ମଙ୍ଗଳ।
ତାପରେ? ଆଚ୍ଛା, ତମ ଜମିରେ ପାଣି ସଫିସିଏଣ୍ଟ ଅଛି ନା ଟୁଲ ମଟର ଲଗେଇବାକୁ?
ସଫିସିଏଣ୍ଟ ଅଛି।
ଏ ଜମି ସିନା ଉର୍ବର ଥିଲେ ଚାଷ କରିବାକୁ ଇଚ୍ଛା ହବ, ଜମି ଯଦି ପଥୁରିଆ ଥିବ, ସେଠି କଣ ଲଙ୍ଗଳ ମୁରେ ଭାଙ୍ଗିବ ନା କଣ?
ତମ ଲଙ୍ଗଳ ମୁନରେ ଧାର ନଥିବ।
ଧାର ନାହିଁ, ଲଙ୍ଗଳ ମୁରେ ଧାର ନଥାଉ, କିନ୍ତୁ ଫାଳ ତ ତୈୟାର ଅଛି ନା।
କିନ୍ତୁ ପ୍ରେମ ଏକ ପବିତ୍ର ଶବ୍ଦ। ମଧୁ ଶବ୍ଦ, ଶବ୍ଦ ରାଜ୍ୟରେ ରାଜା।
ତେଣୁ ପ୍ରେମ ବେଳେ ବେଳେ ଧୀରେ ଧୀରେ ହୁଏ, କେତେବେଳେ ଜୋରେ ହୁଏ, କେତେବେଳେ ଧମାକା ଦେଇକି ହୁଏ। ସେ ପ୍ରେମ କେମିତି ହୁଏ, କୋଉ ସସ୍ପେନ୍ସ ନେଇକି ହୁଏ, ଆଉ କୋଉଠି ହୁଏ, କାହା ସହିତ ହୁଏ, ଆସନ୍ତୁ ଏ ଡ୍ୟାନ୍ସ ମାଧ୍ୟମରେ ଦେଖିଦେବା। ଓଡ଼ିଆରେ ସାରା ଓଡ଼ିଶାରେ ଚଳଚ୍ଚିତ୍ର କରିଥିବା ଏ ଜବରଦସ୍ତ ଡ୍ୟାନ୍ସ, ଧୀରେ ଧୀରେ ପ୍ରେମ।